ଆଗକେ ଯାଉଛେ, ବର୍ଷା ଛାଡ଼ବାର ନା ନାଇଁ ନେବାର ଭାଇ। ତ ଗାଇଜ, ଆମେ ଭୁବନେଶ୍ୱର ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ hey guys, welcome back to the new video. ତ ଭାଇ, ଆପଣମାନେ ଦେଖିପାରୁଥିବେ ମୋର୍ ପଛଆଡ଼େ ଗୋଟେ ଟ୍ରେନ୍ ଅଛେ, ଯେନ୍ଟାକି ଜୁନାଗଡ଼ରୁ ଭୁବନେଶ୍ୱର ଯିବା। ତ ଭାଇ, ଆମେ ଅଛୁ ଏବେ ଜୁନାଗଡ଼ରେ। ମୋର୍ ସନେ ଅଛନ୍ ଆମର ଭାଇ ରିଙ୍କୁ ଭାଇ। ତ ଭାଇ ମାନେ ଇନ ଭେଟିଗଲେ, ଆକ୍ଚୁଆଲି ଆମର ଗାଁ ପାଖର ଭାଇ ମାନେ ଏଇଟା। ତ ଭାଇ, ଆପଣମାନକେ ଟ୍ରେନ୍ ଦେଖାଇ ଦଉଛେ। ତ ଭାଇ, ଦେଖିପାରୁଥିବେ ଜୁନାଗଡ଼ ରୋଡ଼ରୁ ଭୁବନେଶ୍ୱର ଯିବା ଏଇ ଟ୍ରେନ୍। ତ ଭାଇ, ଟ୍ରେନ୍ରେ ବହୁତ ଭିଡ଼ ଅଛନ୍ ଆଜି। ତ ଆମକେ କେତେ କଷ୍ଟ କଲାକେ ଉପରର ସିଟ୍ ଗୋଟେ ମିଳିଛି, ଆପଣମାନକେ ଦେଖାଇଦେବି, ଚାଲନ୍ ଦେଖମା। ଇ ବଗିରେ ଅଛୁ ଆମେ, ଦେଖିପାରୁଥିବେ। ଇ ବଗିର ସେ ଜାଗାରେ ମୁଁ ବସିଛେଁ ଏବେ। ଭାଇ ମନସନ୍ ଯିବି। ତ ଭାଇ, ବହୁତ ଭିଡ଼ ଅଛି ଟ୍ରେନ୍ ଏବେ। ତ ଏଇ ଜାଗାରେ ମୁଁ ବସିଛେଁ। ଆକ୍ଚୁଆଲି ଜେନେରାଲରେ ଏଇଟା ସଫର କରିଛେ ମୁଇଁ ଏବେ। ତ ଭାଇ, ଭିଡ଼ ତ ବହୁତ ଅଛି, ଲେକିନ୍ କାଣା କରବେ, ଟିକେଟ୍ ପ୍ରାଇସ୍ ବି ବେଶୀ ନାଇଁ ପଡ଼ବାର୍, 215-20 ଖଣ୍ଡେ ପଡ଼ୁଛେ। ଆରୁ ଦେଖିପାରୁଥିବେ ଆମର ଜୁନାଗଡ଼ର ଷ୍ଟେସନ୍। ସୋ ଗାଇଜ୍, ଫାଇନାଲି ଆମର ଗାଡ଼ି ଛାଡ଼ି ଦେଇଛେ, ଦେଖିପାରୁଥିବେ ଆପଣମାନେ। ଭାଇ, ଟିକେ ସ୍ପିଡ୍ ହେଇ ଆସିଛେ ଧୀରେ ଧୀରେ। ତ ଗାଇଜ୍, ଆମେ ଭୁବନେଶ୍ୱର ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଭାଇ। ପୁରା ରାତିରେ ଭାଇ ଟିକେ ବି ନିଦ ନାଇଁ ଲାଗି, ପୁରା ସକାଳ ପାଇଗଲା, ଲେକିନ୍ ଟିକେ ବି ନିଦ ନାଇଁ ପଡ଼ି ଭାଇ। ତ ଭାଇ, ସେ ସାଇଡ଼ରୁ ଆମେ ଆକ୍ଚୁଆଲି ବାହାରକେ ନେଇ ଯିବା, ଏଇ ସାଇଡ଼ରୁ ଯାଉଛୁ, କାଏଁଥିର୍ ଲାଗି ବି ବେଶୀ ଭିଡ଼ ଅଛେ, ଉପରକେ ଯାଇ ନାଇଁ ହେବା।
कृपया ध्यान दें, गाड़ी संख्या 18463
ଭାଇ, ବହୁତ ଭିଡ଼ ଅଛି।
प्रशांति एक्सप्रेस प्लेटफॉर्म नंबर 6 से थोड़ी ही देर में रवाना होगी।
ତ ଭାଇ, ଆଖି ମାନ ଦେଖି ପାରୁଥିବେ କେନ୍ତା ହେଇଯାଇଛି, ରାତି ସାରା ନାଇଁ ଶୋଇଲା ନା ଭାଇ। ତ ଭାଇ, ଏବେ ଲିଫ୍ଟରେ ଯିବା। ଏ ସାଇଡ଼ରେ ଆହୁରି ନାଇଁ ଯିବାର ଲାଗୁଛି। ଭାଇ, ଭାଇ, ପୁରା ସେ ମାଉସୀ ଜଣେ ପଡ଼ି ଯାଇଥିଲେ ନା, ପୁରା ବସିକରି ଯାଉଛନ୍ତି, ଦେଖୁଛନ୍ତି। Oh my God.
ବର୍ତ୍ତମାନ 6 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବା ପାଇଁ ପ୍ରସ୍ତୁତ।
ଷ୍ଟେସନ ବାହାରକେ ପଲେଇ ଆସିଲୁ ନା ଆମେ। ତ ଭାଇ, ଏବେ ଗୋଟେ ହୋଟେଲ ନେବାକେ ପଡ଼ବା ଆଉ ରେଷ୍ଟ କରବାର ପଡ଼ବା। ରାତି ସାରା ପୁରା ନାଇଁ ଶୋଇଲା ନା, ପୁରା ଆଖି କାନ ପୁରା ଘିଚି ଦେଇଛେ ପୁରା। ତ ଭାଇ, ଏବେ ମୁଇଁ ଅଛେ ପୁରା ବାହାରେ ଅଛେ, ଦେଖିପାରୁଥିବେ। ତ ଭାଇ, ରୁମ୍ ଖୋଜି ଖୋଜି ପୁରା ଅଥା ହେଇଗଲି ନା ମୁଇଁ, ମୋତେ ରୁମ୍ ନାଇଁ ମିଲବାର୍। ମୁଇଁ ଯେନ୍ ରୁମ୍ ଗୋଟେ ବୁକ୍ କରିଛେଁ, ସେଇଟା ଇନୁ ପୁରା 10 କିଲୋମିଟର ଖଣ୍ଡ ଅଛେ। ସେନାକେ ଯଦି ରହିବି ବେଲେ ମୋତେ ଆଉ ଷ୍ଟେସନ୍କେ ଆସ୍ବା ଲାଗି ଆଉ ପ୍ରୋବ୍ଲେମ୍ ହେଇଯିବା। ତ ଭାଇ, ପୁରା ହଇରାଣ ଲାଗୁଛେ ହେଲା। Don't disturb me, bro.
Free ଅଛି?
ୟା। କ'ଣ?
ଡିଜେ ଅଛି ତ?
ହଁ, ଡିଜେ। ତ ଭାଇ, ଭଲ୍ ରୁମ୍ ଗୋଟେ ମିଳିଲେ ଏକା ରହିବି, ନହେଲେ ରହିବାକେ ବାଧ୍ୟ ଏକା ହେବି ହେଲା। ତ ଭାଇ, ଆଗକେ ଯାଉଛୁ ଆମେ ଏବେ। ଫାଇନାଲି ମୁଇଁ ଗୋଟେ ଏବେ ଲଜ୍ରେ ଅଛେଁ। ତ ବହୁତ ଚେଷ୍ଟା କଲା ପରେ ବି ଭାଇ, ମୋତେ ଲୋ ବଜେଟ୍ରେ ଯେନ୍ଟାକି 500, 600, 700 ଭିତରେ ଗୋଟେ ବି ଲଜ୍ ନାଇଁ ମିଳିଲା। ତ ମୁଇଁ ଫାଇନାଲି ଇ ରୁମ୍ରେ ଅଛେ, ଦେଖିପାରୁଥିବେ ଆପଣମାନେ। ତ ଭାଇ, ଇ ରୁମ୍ ମୋତେ ପଡ଼ିଗଲା ଭାଇ ପର୍ ଡେ 1200 ଟଙ୍କା। ତ ମୁଇଁ ବହୁତ ଚେଷ୍ଟା କଲି କି ମୋତେ ଲୋ ବଜେଟ୍ରେ ରୁମ୍ ମିଳିଯାଉ ବୋଲିକରି। ମୁଇଁ ବି ଟିକେ ଇଆଡ଼େ ସିଆଡ଼େ ଦେଖିଲି, ଅନଲାଇନ୍ରେ ବି ଦେଖିଲି କି କେନ ଲୋ ବଜେଟ୍ରେ ହଷ୍ଟେଲ୍ ଟାଇପ୍ର ମିଳିଯିବା କି ବୋଲିକରି। ତ ଭାଇ, ଇନ ନାଇଁ ମିଳିଲା, ଆରୁ ନାଇଁ ଏଖା ଇନ ନାଇଁ ନା ଆଖେ ପାଖେ। ତ ଭାଇ, ଫାଇନାଲି ମୁଇଁ ଲଜ୍ରେ ଅଛି, ଦେଖିପାରୁଥିବେ। ତ ଭାଇ, ପ୍ୟାଣ୍ଟ ଦୁଇଟା ଶୁଖେଇ ଦେଇଛେ ମୋରଟା, ଏଇଟା ସଫା କରୁଥିଲି। ତ ତାପରେ ଭାଇ, ଲଜ୍ରେ ବଢ଼ିଆ ସୁବିଧା ଅଛି ଭାଇ, ମ୍ୟାଟ୍ରେସ୍ ଫ୍ୟାଟ୍ରେସ୍ ବଢ଼ିଆ ଦେଇଛେ। ଦେଖୁନ୍, ସାଇଡ଼୍ରେ ଲଗେଜ ଲାଗି ବି ଦେଇଛେ, ମୋର୍ ବ୍ୟାଗ୍ ରଖିଦେଇଛେ ଏଇନା, ଦେଖିପାରୁଥିବେ। ପୁରା ବଢ଼ିଆ ଅଛି ଏଇନ। ଆଉ ଉପରେ ମିରର ଦେଇଛେ, ଦେଖିପାରୁଥିବେ ଆପଣମାନେ। ସାଇଡ଼୍ରେ ଟେବୁଲ୍ ଫେବୁଲ୍ ଲାଗିଛେ। ଆଉ ବେଡ଼୍ ତ ଭାଇ ସଲିଡ୍ ଅଛି ହେଲା। ଆପଣମାନଙ୍କୁ ବେଡ଼୍ର ପୁରା ଦେଖାଦେବି ବୋଲେ ପୁରା ଭାଇ ସପକ ଲାଗଲା ପରେ ଲାଗୁଛି। ମୁଁ କେତେବେଳକେ ଲିଫ୍ଟ ଆସୁଛି। ଆଉ ଭାଇ, ଆସିଗଲା। ତ ଭାଇ, ମୁଇଁ ଗୋଟେ ଆକ୍ଚୁଆଲି ଆମେ ଯିବା ଏବେ ରାମ ମନ୍ଦିର ଟିକେ। ଆକ୍ଚୁଆଲି ମୁଇଁ ଏତେ ଦିନ ଭୁବନେଶ୍ୱର ଆସିଲି ନା, ଲେକିନ୍ ମୁଇଁ ରାମ ମନ୍ଦିର କେତେବେଲେ ବି ମୁଇଁ ଭିଜିଟ୍ ନେଇ ଗଲା ହେଲା। ତ ଭାଇ, ଏବେ ଯିମା ରାମ ମନ୍ଦିର, ଶ୍ରୀରାମ ଟେମ୍ପଲ୍। ଇନ ଆରୁ 1.5-2 କିଲୋମିଟର ଅଛେ। ମୁଇଁ ଓଲା ରାଇଡ୍, ବାଇକ୍ ରାଇଡ୍ ଲାଗି ବୁକ୍ କରିଛେଁ। ଆସିଲା ନା, ସେ ବି ଜଗିଛି ତଲେ। ତଲେ ଆସିକରି ଜଗିଛି ଭାଇ ମୋତେ। ଆଫ ଦେଇଛନ୍ତି। ଓଟିପି ଫୋଟିପି ଦେବା ପଡ଼ିବ ନା କ'ଣ?
କ୍ୟାମେରା ବନ୍ଦ କର।
ନାଇଁ, ଆମେ ଭିଡ଼ିଓ ବନଉଛୁ ନା।
କଣ ଭାଇ?
ବ୍ଲଗର।
ବ୍ଲଗ?
ହଁ।
ଏ ଭାଇ, ସେ ଯୋଉ ବନାଉଛି ବେକାର ଛାଡ଼ିବ।
ଭାଇ, ହେଲମେଟ୍ ଲଗା ଦିଏ। ହେଲମେଟ୍ ଲଗେଇଦେଲି। ତ ଭାଇ, ଯିବା ରାଇଡ଼୍ରେ ଏବେ।
ଇଏ ଓଟିପିଟା ଏ ଭାଇ।
ଓଟିପିଟା 1071 ନା କ'ଣ ଲେଖିଥିଲା। ହଁ, 1071 ହେଲା।
ଓଟିପି ଯାଉନି।
1071 ଦେଖୁଛି ଏଠି, ଦେଖୁନ, 1071। ତ ଭାଇ, ଇନୁ ବେଶୀ ଦୂର ନାଇଁ ନା, 1.5ରୁ 2 କିଲୋମିଟର ହେବା ज़्यादा से ज़्यादा। ତ କାଫି ମୋତେ ଶସ୍ତା ପଡ଼ିଗଲା, ଯେନ୍ ବସ୍ରୁ ବି ଆର୍ କମ୍ ପ୍ରାଇସ୍ରେ ପୁରା ବାଇକ୍ରେ ଯିବ, ପୁରା ବାଇକ୍ର ରାଇଡ଼୍ ବି ମିଳିପାରବା ଆପଣମାନଙ୍କୁ। ତ ଭାଇ, ଫାଇନାଲି ମୁଇଁ ରାମ ମନ୍ଦିରକେ ପହଞ୍ଚି ଗଲି ନା, ଦେଖିପାରୁଥିବେ ଆପଣମାନେ। ତ ଭାଇ, ଭିତରକେ ଯିମା ଚଲ। ଟିକେ ଭାଇ, ପାଣି ଟିକେ ଟିକେ ମାରୁଛି, ଭୁରି ଭୁରି ଟିକେ କରୁଛେ ଆକ୍ଚୁଆଲି। ହେଲା, ଚପଲ ରଖିଦେବା ଏଇଠି। ଭାଇ, ଚପଲ ଭୁରେ ଭୁରେ ମୁଇଁ ଚପଲ ପିନ୍ଧିକରି ଯାଉଥିଲି ନା। ତ ଭାଇ, ଏଇଟା ଦେଖ ରାମ ମନ୍ଦିର। ତ ଭାଇ, ଆଉ ଟିକେ ଭିତରକେ ଯିମା, କେନ୍ତା ଅଛି ଦେଖମା। ତ ଭାଇ, ଇନ ଭାଇ କ୍ୟାମେରା ଫୋନ୍ ଏଲାଉ ଅଛି, ଲେକିନ୍ ମନ୍ଦିର ଭିତରକେ ଏଲାଉ ନାଇଁ ନା। ମାନେ ଛୋଟିଆ ଛୋଟିଆ ପୋଷ୍ଟର ମାନେ ମାରି ଦେଇଛନ୍, ଦେଖିପାରୁଥିବେ ଆପଣମାନେ। ଇନୁନ୍ ତ ନାଇଁ ଦିଶେ। ତ ଭାଇ, ଏନ୍ତା ଦେଖିପାରୁଥିବେ, ବହୁତ ବଢ଼ିଆ ବାହାରୁ ଖତରା ଭିଉ ଆସୁଛି ଭାଇ, ହେଲା, ଭିତରେ ପୁରା ବଢ଼ିଆ ଭିଉ ଆସୁଛି। ତ ଭାଇ, ଉପରେ ଗରୁଡ଼ ଭଗବାନର, ଗରୁଡ଼ର ଗୋଟେ ବନେଇଛନ୍ ଆରୁ ହନୁମାନର ଆଉ କେନ୍ କେନ୍ ଭଗବାନ ମାନଙ୍କରଟା ମୂର୍ତ୍ତି ମାନେ ତାର ଉପରେ ବସେଇଛନ୍। ତ ଭାଇ, ଏଇଟା ହଉଛି ଆମର ରାମ ମନ୍ଦିରର ଗେଟ୍। ତ ଇନ ପୋଷ୍ଟର ମାନେ ଲଗେଇଛନ୍, ଦେଖିପାରୁଥିବେ। ସାଇଡ୍ ସାଇଡ୍ରେ ଦୁଇଟା ମନ୍ଦିର ପରା କରାହେଇଛେ ଆରୁ ସାମ୍ନାରେ ଗେଟ୍। ତ ଭାଇ, ଏବେ ମୋର୍ ସାଙ୍ଗେ ଅଛନ୍ ଅଶୋକ କୁମାର ବାରିକ ଭାଇ, ଆମର କଳାହାଣ୍ଡି ଭବାନୀପାଟଣାରେ ରହୁଛନ୍। କାଣା କରସ ଭାଇ ଭବାନୀପାଟଣାରେ?
ଭବାନୀପାଟଣାରେ ଏମିତି ଦାଦାଙ୍କ ସାଙ୍ଗରେ ରୁହେ, ଦାଦା ସୋରୁମ୍ରେ ମୁଁ କାମ କରେ।
ହଁ।
ତାଙ୍କ ସାଙ୍ଗରେ ବାସ୍।
ବିଜନେସ୍ ଚାଲିଛି ଆଉ ନାଇଁ କି?
ବିଜନେସ୍, ହଁ।
ତ ଭାଇ ଆମର ଭବାନୀପାଟଣାରେ ରହୁଛନ୍ ଏବେ ରିସେଣ୍ଟଲି। ତ ଭାଇ ଇନେ ଆସିଥିଲି, ମୁଇଁ ଭାଇକେ ପଚରାଲି ମନ୍ଦିର କାଣା ଓପନ୍ ଅଛି କି କେତେବେଲେ ଖୁଲବା ବୋଲିକରି। ତ ଭାଇ, ତମେ କେନ୍ ବଏଲା, ମୁଇଁ ଯେତେବେଲେ କଳାହାଣ୍ଡିରେ ବୋଇଲି, ଭାଇ ମୁଇଁ ବି କଳାହାଣ୍ଡିରେ ରହିସି ବୋଲିକରି କହୁଛନ୍। ଆରୁ କହୁଛନ୍ କି ମୁଇଁ ଆର୍ ପଚରାଲି ଭାଇକେ ଯେ ଭାଇ, ପୁରୀ ଯାଇ ହେବ କି ନାଇଁ, ପୁରୀ ବିଷୟରେ ବି ମୋତେ କହିଦେଲେ ଆଉ ଇନର୍ ଜାଗା ମାନେ ବି କହିଦେଲେ, କେନ୍ କେନ୍ ଜାଗା ଭଲ୍ ଜାଗା ବୁଲବା ଲାଗି, ଆଉ ପ୍ଲାନିଂ ବି କରିଦେଲେ ଯେ କେତେବେଲେ ଯିବ, କାଣା କରବ ବୋଲିକରି। ତ ଭାଇ, ଭଲ ଲାଗଲା ଆପଣଙ୍କୁ ମିଲିକରି ହେଲା। ୱେଦର ପୁରା ଖରାପ, ପୁରା ଅନ୍ଧାର କରି ନେଲାନ, ଦେଖୁଥିବ। ତ ଭାଇ, ବର୍ଷା ଭୁରି ଭୁରି କରୁଛେ, ଘଣ୍ଟା ହେଇଗଲା ନାଇଁ ଛାଡ଼ବାର୍, ଦେଖିପାରୁଥିବ। ଘଣ୍ଟା ହେଲା ନାଇଁ ଛାଡ଼ବାର୍ ଭାଇ। ଛତା ଗୋଟେ ବି କିଣିବି ବୋଲଛେ, ବାହାରକେ ନାଇଁ ଯାଇ ହେବାର୍ ଭାଇ। ବର୍ଷା ଛାଡ଼ବାର୍ ନା ନାଇଁ ନେବାର୍ ଭାଇ, ବାଧ୍ୟ ହେଇକି ଯିବାର ପଡୁଛେ। ତ ଭାଇ, କ୍ରସିଂ କରବି। ହ୍ୟାଲୋ ହ୍ୟାଲୋ, रुक जाओ, रुक जाओ, रुक जाओ, रुक जाओ, रुक जाओ, रुक जाओ। ଓ ଭାଇ, ପୁରା ଭିଜି ଗଲ ନା ଭାଇ। ଛତା ଦୋକାନ ଗୋଟେ ବି ଦେଖବାର୍ ପଡ଼ବା ଭାଇ। ତ ଭାଇ, ମୁଇଁ ଏବେ ଏଇନ ଅଛେ। ତ ଅଟୋ ଫଟୋ ଗୋଟେ ବି ନାଇଁ ମିଲବାର୍ ଭାଇ। ବାଇକ୍ରେ ଯିବି ବୋଲିକରି ଭାବିଥିଲି, ଲେକିନ୍ ଭିଜି ଯିବି ଟିକେ। 1.5 କିଲୋମିଟର 2 କିଲୋମିଟର ପାଖ ପାଖ ଅଛି, ତ ଭିଜି ଗଲେ ଅସୁବିଧା। ମୋର୍ ପ୍ୟାଣ୍ଟ ସାର୍ଟ ବି ହେନ୍ତା ବି ଭିଜିଛେ, ଶୁଖେଇଛେ ମୁଇଁ। ହ୍ୟାଲୋ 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 ଭାଇ, ପଲେଇ ଯାଉଛି। ଅଟୋ ବାଲା ମାନେ ନାଇଁ ରହିବାର୍, ପଲଉଛନ୍ ମତେ ଦେଖିକରି। ମୁଇଁ କହିଲି ଏବେ ଅଟୋ ଗୋଟେ କରିଛେ ଓଲାରେ, ତ କେତେବେଲକେ ଆସୁଛେ ଯେ ଭାଇ, ୱେଟ୍ କର୍ମା। ଇଆଡ଼ୁ ବି ନାଇଁ ଆସବାର୍ କି ଇଆଡ଼ୁ ବି ନାଇଁ ଆସବାର୍। ଦେଖାଲା ବେଲେ ଦେଖେଇ ଦଉଛେ, ଗୋଟେ ମିନିଟ୍ ଦେଖୁଛେ, ଆଉ କେତେ ଟାଇମ୍ ଲାଗୁଛେ ଯେ। ହ୍ୟାଲୋ, କୋଉଠି କି? ଆରେ ଭାଇ, ମୁଁ ଏଇ ପେଟ୍ରୋଲ ଟ୍ୟାଙ୍କ ସାମ୍ନାରେ ଅଛି। ମୋ ଅପୋଜିଟ୍ରେ ତ ଅଟୋ ଦିଶୁନି। ତ ଭାଇ, ଇନର୍ ଲୋକେସନ୍ରେ ମୁଇଁ କରିଥିଲି ଆକ୍ଚୁଆଲି, ଲେକିନ୍ ଭାଇ ସେ ଲୋକ ଅଲଗା ଲୋକେସନ୍ରେ ପଲେଇ ଆସିছে ଯେ ଆଗକେ ଟିକେ ଆସ ବୋଲିକରି କହୁଛେ। ହେଲା, ପୁରା ଭିଜି ଗଲି ମୁଇଁ। ତ ଭାଇ, ସେ ପାରରେ ଅଛି ଅଟୋ, ମୁଇଁ ଇ ସାଇଡ଼୍ରେ ଆଗକେ ଯାଉଛେଁ। ପୁରା ଅଲଗା ଭାଇ, କରବ ଅଲଗା, ହେବା ଅଲଗା। ତ ଭାଇ, ସେ ଅଟୋରେ ଅଛି ଆକ୍ଚୁଆଲି। ଏ ପାର ହେଇଯାଇଥିଲି ନା ଏବେ। ଲୋକେସନ୍ କେମିତି ଅଲଗା ଦେଖାଉଛି ଭାଇ ନା?
ଆଉ ସାଡ଼େ କେମିତି ପଳେଇଲ?
ନାଇଁ, ସେଇଠି ଠିକରେ ମୁଁ କରିଛି ହେଲା।
ଦେଖ ଏଇଠି, ମୁଁ ତମକୁ ଦେଖଉଛି।
ସେଇଠି ଠିକରେ କରିଛି ମୁଁ।
ଜାଗା ମୁଁ ଠିଆ ହେଇଛି।
ହଁ।
ରୋଡ ଉପରୁ ଠିଆ ହେଇଛି।
ହଁ।
ତମ ଲୋକେସନ ଦେଖ, ପଛ ପଛ ଦେଖୁଛ?
ମୁଁ ଆକ୍ଚୁଆଲି ସେଇଠି ଠିଆ ହେଇକି କରିଛି ହେଲା।
ଏ ଓଲା କଥା କୁହନି।
ସେଇଟା କେମିତି ହେଇଯାଉଥିବ ଆଉ।
ଯିବ କୋଉଠି?
ମୁଁ ଏ ଯୋଉ ଆମର ଯୋଉ ଲୋକେସନ୍ ଦେଇଛି ଦେଖୁନ।
ହଁ, ପିନ୍ କୁହ।
ହଁ, ସେଇ ପାଖକୁ ଯିବି।
ଆଉ ପିନ୍ଟା କହୁନ, 2 ନମ୍ବର।
ହଁ, 2 ନମ୍ବର, ହଁ, 2 ନମ୍ବର।
ଅଶୋକ ନଗର। ହଁ, ଓଟିପିଟା କହୁନ।
ଓଟିପିଟା।
ଏ ବଦମାସି, ବର୍ଷା ବେଳେ କିଏ ଏପଟ ସେପଟ ହବ? ହଁ, ଲୋକେସନ୍ ଠିକ୍ ନ ଆସିଲେ ତମେ ହଇରାଣ, ଆମେ ବି ହଇରାଣ।
ହଁ, 2667।
ତମେ ଯଦି ସେଠି ଠିଆ ହେଇଛ, ତାହେଲେ ଫୋନ୍ଟା କରି କହିଦେଇଥିଲେ ଆଗୁଆ, ମୁଁ ସେଇପଟୁ ଆସିଲି ନା।
ହଁ। ରାଇଟ୍ ନା।
ସେଠୁ ଯାଇକି ସେଠି ବୁଲିକି ଆସିକି ଏପଟକୁ ଆସିଲି।
ହଏ, କାଣା କରବେ ହେଲେ?
ଖାଇଲନି ସେଇଠି ରାମ ମନ୍ଦିର ପାଖରେ ପ୍ରସାଦ?
ରାମ ମନ୍ଦିର ପ୍ରସାଦ ହେଇନି ସେଇଠି।
ନା ନା, ଏପଟରେ ଯୋଉ କରିଛି ସବୁ ଦୋକାନ।
ଓ, କ୍ୟାଣ୍ଟିନଟା ଅଛି ରାମ ମନ୍ଦିର, ହଁ।
ହଁ, ସେଇଠି ଖାଇ ଦେଇଥାନ୍ତ।
ସେଇଠି କମରେ ଦିଏ କି?
ଯାହାହେଲେ ଖାଇ ଦେଇଥାନ୍ତ, ଚକୁଳି ଫକୁଳି, ରୁଟି ଫୁଟି, ଡାଲମା ଫାଲମା କ'ଣ 10-30 ଟଙ୍କାରେ ଖାଇ ଦେଇଥାନ୍ତ, କିଛି ତ ଖାଇ ଦେଇଥାନ୍ତ ଆଉ।
ହଁ। ଖାଇବା ସେଇଠି ବି ମିଳିଯିବ।
ବର୍ଷା ଟାଇମ୍ଟା ପା, ଟିକେ ଟିକେ ଖାଦ୍ୟ ଫାଦ୍ୟ ବାହାରେ ମିଳିବା କଷ୍ଟ।
ହଏ।
କୋଉ ହୋଟେଲ ଫୋଟେଲ ଦେଖି ଖାଇବ ଆଉ। ଖାଇବ ଆଗ ହେଲା, ଆଗ ଖାଇବ।
ହଁ।
କୋଉଠୁ ଆସିଲେ କୋଉଠୁ?
ମୁଁ କଳାହାଣ୍ଡି।
ହଁ, ଖାଇବା ପେଟ ପାଇଁ ଆଗ। ଏଠି ଭୁବନେଶ୍ୱରରେ ଖାଇବା ପାଇଁ ଜୀବନ ନେଇଯିବେନି, ହେଲା।
ହଁ। ଆକ୍ଚୁଆଲି କ'ଣ ହେଲା, ସନ୍ଧ୍ୟା ରାତିରେ ମୁଁ ଟ୍ରେନରେ ଆସିଲି ତ ସକାଳେ ପହଞ୍ଚିଲି ତ ନିଦ ରାତି ସାରା ଶୋଇନି, ନିଦ ଲାଗିଲା ପୁରା, ଗାଧେଇଲି ଆଉ ଶୋଇଦେଲି ହେଲା, ଆଉ ଉଠିକି ପୁରା ଏଠିକି ଆସିଛି।
ହଁ, ଦେହ ଖରାପ ହେଇଯିବ, କ'ଣ କରିବ ଏଇଲେ? ଖାଇନ, ଦେହ ଖରାପ ହେଇଯିବ, କ'ଣ କରିବ?
ନାଇଁ, ଏମିତି ତ ହୁଏନି।
ନାଇଁ ନାଇଁ, ଜାଣିନ ଜମା, ଏଇଟା ଭୁବନେଶ୍ୱର ହେଲା।
ଭୁବନେଶ୍ୱରରେ ଦେହ ଖରାପ ହେଇଯାଏ।
ହଁ, ଗାଁ କଥା ଅଲଗା। କଳାହାଣ୍ଡି ଯୋଉଠି ପାଇବ, ଯାହା ଖାଇଦେଲେ ତମର ହଜମ କରିଦେବ।
ହଁ, ରାଇଟ୍, ଭୁବନେଶ୍ୱରରେ ଡାଇଜେସନ୍ ହୁଏନି।
କୁହନି, ମଣିଷ ବି ଡାଇଜେସନ୍ ହେବେନି ଏଠି ଆଉ।
ହଁ। ନାଇଁ, ଏଇଠି ଏଇଠି। ତ ଭାଇ ପହଞ୍ଚିଗଲୁ। ତ ଭାଇ, ହଁ, ବାରକୋଡ଼ଟା। ବାରିଶ ବାରିଶ ହେଉଛି। 54, 54 ନା?
54, 54।
ତ ଭାଇ ପେମେଣ୍ଟ କରିଦେଲୁ, ଚାଲ ଯିବା ହେଲା। ତ ଭାଇ ଏଇନା ଗୋଟେ ମା ହୋଟେଲ ଅଛି, ଏଇନା ଗୋଟେ କାଣା ଲଞ୍ଚ ଫଞ୍ଚ ଟିକେ କରବା। ଭାଇନା, ଖାଇବା ହବ କି? ଆଁ, ଜଣେ ତ ଖାଇବି ଆଉ।
କେତେ ଟଙ୍କା ଖାଇବ? କ'ଣ ଖାଇବ?
କ'ଣ କ'ଣ ଅଛି? କ'ଣ ଅଛି? କ'ଣ କ'ଣ?
କ'ଣ ଖାଇବ କୁହ?
ଆରେ ଭାଇ, ତମ ପାଖରେ ଯୋଉଟା ଅଛି ସେଇଟା ଖାଇବି ନା ଆଉ କ'ଣ
ଲେଖା ହେଇଛି, କ'ଣ ଲେଖା ହେଇଛି ପଢ଼ ଆଗ। ଲାଇଟ୍ ଅନ୍ କରିଛ ତ?
ହାଁ?
ମୋବାଇଲଟା କାଇଁ ଅନ୍ କରିଛ?
କୋଉଟା?
କ୍ୟାମେରା।
ଏଇଟା ମୁଁ ବ୍ଲଗିଂ କରେ।
ହଁ, ମାର।
Veg meal, paneer meal.
Biryani ଖାଇବ?
veg ନାଇଁ ନାଇଁ।
ଆଉ
ଭେଜ୍ ମିଲ୍ କ'ଣ କ'ଣ ଆସୁଛି? ହଁ।
ସାଧା ଆଇଟମ୍ ସବୁ।
ତ ଭାଇ ସାଧା ଆଇଟମ୍ ଇନ ନାଇଁ ନ ତ ଅଲଗା। ଭାଇ, ବାରିଶ ବି ବହୁତ ବଢ଼ିଗଲା, ଦେଖୁଛ। ବର୍ଷା ବି ଆଉ ବହୁତ ବଢ଼ି ଯାଉଛି ଧୀରେ ଧୀରେ। ତ ଭାଇ ଏବେ ମୁଇଁ ରୁମ୍ରେ ଆସି ତ ଭାଇ ଏବେ ମୁଇଁ ରୁମ୍କେ ଆସି ସାରିଲି ନା। ତ ଭାଇ ସେ ହୋଟେଲରେ ଏକା ଖାଇଲି ଯେନ୍ ହୋଟେଲକେ ମୁଇଁ ଯାଇଥିଲି। ସେ ଆକ୍ଚୁଆଲି ଚିକେନ୍ ବିକବା ନାଁରେ ମୋତେ ସାଧା ନେଇ ନା ବୋଲିକରି କହିଲା। ଯେତେବେଲେ ମୁଇଁ ପଲେଇ ଆସୁଥିଲି ସେତେବେଲେ ସେ କହିଲା ଯେ ଆସ ଆସ ଭାଇ, କ'ଣ ଖାଇବ ବୋଇଲା, ମାତ୍ର ଛତୁ ଆଉ ଏଇ ପନିର କିଛି ହେବନି ବୋଲିକରି କହିଲା। ତାପରେ ସେଠି ଖାଇଲି। ଆଉ ବାରି ଭାଇ ବର୍ଷା ତ ବେଶୀ ହେଉଛି ଭାଇ, ଏକ ମିନିଟ୍ ବି ରେଷ୍ଟ ନାହିଁ ହେଲା, ପୁରା ବର୍ଷା ମାରୁଛି, ପୁରା କଣ୍ଟିନ୍ୟୁ ମାରୁଛି। ତ ଖାଇଦେଲି ଆର୍ ପଲେଇ ଆସିଲି ରୁମ୍ରେ। ଆପଣମାନକେ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଆପଣମାନେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। ଆର୍ ମୁଇଁ ଆପଣମାନକେ କିଛି ନାଇଁ କହନା। ତ ଭାଇ ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଭାଇ ବାଏ ବାଏ,